ଜଗତଗୁରୁ ଆଜି ତାଳଚେର ଆସିଛନ୍ତି, ଆଉ ଆମେ ଯାହା ଶୁଣୁଛୁ ଯେ ହିନ୍ଦୁ ରାଷ୍ଟ୍ର ଘୋଷଣା ଉପରେ ବର୍ତ୍ତମାନ ପୁରା ଭାରତବର୍ଷରେ ବିଭିନ୍ନ ସାଧୁସନ୍ଥ ମତ ଦେଉଛନ୍ତି। ତେଣୁ ଏଇ ସାଧୁସନ୍ଥମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଆମ ତାଳଚେରରେ କ'ଣ ଆୟୋଜନ କରାଯାଇଛି?
ଆମେ ଗତକାଲି ରାତିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଟ୍ରେନ୍ ଯୋଗେ ତାଳଚେର ଷ୍ଟେସନରେ ପହଞ୍ଚିଥିଲେ। ପହଞ୍ଚିବା ପରଠାରୁ ତାଙ୍କର ସୁରକ୍ଷା ବ୍ୟବସ୍ଥା ଆମେ ଗ୍ରହଣ କରିଥିଲୁ। ଷ୍ଟେସନଠାରୁ ତାଙ୍କର ରହଣୀ ସ୍ଥଳ ଏବଂ ଆଜି ଯେତିକି କାର୍ଯ୍ୟକ୍ରମ ଥିଲା ସେଠି ମଧ୍ୟ, ଏବଂ ଗୋଟିଏ ଗୋଶାଳାକୁ ଉଦ୍ଘାଟନ କରିଥିଲେ, ସେଠି ମଧ୍ୟ ପୋଲିସ ଆରେଞ୍ଜମେଣ୍ଟ କରାଯାଇଥିଲା ଏବଂ ଆଜି ଏଠାରେ ଯେଉଁ ସଭା ଚାଲିଛି ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ପୋଲିସ ମୁତୟନ ଅଛନ୍ତି।
ଆମର ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ଆସିଛନ୍ତି ଆମର ଏଇ କଲିଆରୀ ଏରିଆକୁ, କଲିଆରୀ ଥାନା ଏରିଆରେ ଆସିଛନ୍ତି, ତାଙ୍କର ସୁରକ୍ଷା ନିମନ୍ତେ ଆମର ପୁରା ପୋଲିସ ପ୍ରଶାସନ ସହ ଜିଲ୍ଲା ପ୍ରଶାସନର ଅନ୍ୟ ବିଭାଗ ମଧ୍ୟ ତାଙ୍କର ସୁରକ୍ଷାରେ ନିୟୋଜିତ ଅଛନ୍ତି। ତାଙ୍କ ପାଇଁ ଆମେ ସମସ୍ତ ପ୍ରକାର ସୁରକ୍ଷା ତଦାରଖ କରି ତାଙ୍କର ଯେପରି ଏହି ହିନ୍ଦୁ ମହାଧର୍ମ ସଭା ସେମାନେ କରିଛନ୍ତି, ତାହାର ସୁରକ୍ଷା ନିମନ୍ତେ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି। ତା ସାଙ୍ଗେ ତାଙ୍କ ପାଇଲଟିଂ ପାଇଁ ତାଙ୍କେ ଆସିବାଠୁ ଏଇ ଛାଡ଼ିବା ପର୍ଯ୍ୟନ୍ତ ତାଙ୍କର ସମସ୍ତ ପ୍ରକାର ସୁରକ୍ଷା ନେଇଯାଉଛନ୍ତି। ସେମାନେ ଯେଉଁ ରହିଛନ୍ତି ଘରେ, ତାର ମଧ୍ୟ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ତାଙ୍କୁ ଆର୍ମସ ଗାର୍ଡ଼ ସହିତ ପୁରା ସୁରକ୍ଷାର ସହିତ ଯୋଗାଇ ଦିଆଯାଇଛି। ସେ ଆଜି ଛାଡ଼ିବାର ଅଛି, ଆଜି ଟ୍ରେନ୍ରେ ଯିବେ। ତାଙ୍କ ଗଲା ପର୍ଯ୍ୟନ୍ତ ଆମର ସୁରକ୍ଷା ସେହିପରି ରହିବ, ଆଉ ତାଙ୍କର ଗଲା ପରେ ଯାଇକିନା ଆମର ସୁରକ୍ଷା ଇଏଟା ଆମେ ନିପାତରେ ନେବୁ। ଧନ୍ୟବାଦ।
ମୋଟ ଉପରେ ସୁରକ୍ଷା ବ୍ୟବସ୍ଥା ଭଲ କଡ଼ାକଡ଼ି।
ହଁ, କଡ଼ାକଡ଼ି ଭାବରେ ଆମେ ତାଙ୍କର ତୀକ୍ଷ୍ଣ ନଜର ରହିଛି ଇଏ ଉପରେ, ସୁରକ୍ଷା ପାଇଁ। ଧନ୍ୟବାଦ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।